ଅବକେ ବାର 400 ପାର ମିଶନରେ ମୋଦି, ନୂଆ ସହଯୋଗୀ ସନ୍ଧାନରେ ବିଜେପି ଏବେ ଦକ୍ଷିଣ ଭାରତରେ ଶକ୍ତି ବୃଦ୍ଧି ପାଇଁ ପ୍ଲାନ୍ କରୁଛି, ନୂଆ ସାଥୀଙ୍କ ସହିତ ସମ୍ପର୍କ ବାନ୍ଧୁଛି। ଏସବୁ ଭିତରେ ତାମିଲନାଡୁରେ ଏନ୍ଡିଏ ସହିତ ହାତ ମିଳାଇଛି ପିଏମ୍କେ। ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇଙ୍କ ସହିତ ପିଏମ୍କେ ମୁଖ୍ୟ ଆମ୍ବମଣି ରାମଦୋଷ ଆଲୋଚନା କରି ଆସନ ବୁଝାମଣା ଚୂଡ଼ାନ୍ତ କରିଛନ୍ତି। ଗତଥର ତାମିଲନାଡୁରେ ଏନ୍ଡିଏ ମେଣ୍ଟ ମାତ୍ର ଗୋଟିଏ ସିଟ୍ ଜିତିଥିଲା। 2024ରେ ଅଧିକ ସିଟ୍ ପାଇଁ ନୂଆ ପାର୍ଟନର ଖୋଜିଛି। ସେପଟେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ କାଉଣ୍ଟର କରିବା ପାଇଁ ସମ୍ପର୍କୀୟ ଭାଇ ରାଜ ଠାକରେଙ୍କୁ ବିଜେପି ଅସ୍ତ୍ର କରିବ। ଏନ୍ଡିଏରେ ସାମିଲ ହୋଇପାରନ୍ତି ଉଦ୍ଧବଙ୍କ ପ୍ରମୁଖ ବିରୋଧୀ ତଥା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ସେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ଭେଟିଛନ୍ତି। ସବୁଠୁ ବଡ଼ କଥା, ନିର୍ବାଚନ ତାରିଖ ଘୋଷଣା ପରେ ପରେ ମିଶନ ସାଉଥରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ 77 ଦିନରେ ମୋଦି 23 ଦିନ ଦକ୍ଷିଣରେ ବିତାଇଛନ୍ତି। ଗତ 3 ଦିନ ଦକ୍ଷିଣ ଭାରତର 5 ରାଜ୍ୟରେ ମାରାଥନ କ୍ୟାମ୍ପେନ୍ ଚଲାଇଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ପରେ ମୋଦି କର୍ଣ୍ଣାଟକରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଦକ୍ଷିଣର 5 ରାଜ୍ୟରେ 129 ଲୋକସଭା ସିଟ୍ ଅଛି, ଯାହାକୁ ବିଜେପି ହାତଛଡ଼ା କରିବାକୁ ଆଦୌ ଚାହୁଁନାହିଁ। ବିଜେପି ଭାବୁଛି ଯଦି ଏଠାରେ ସିଟ୍ ଅଧିକ ନେବ, ତେବେ ମିଶନ 400 ପାର ତା ପାଇଁ ସହଜ ହୋଇଯିବ। ଅଧିକ ଫୋକସ୍ କର୍ଣ୍ଣାଟକ ଉପରେ। ହିନ୍ଦୀଭାଷୀ ରାଜ୍ୟରେ ମୋଟ 193ଟି ସିଟ୍ ଅଛି। 2019 ନିର୍ବାଚନରେ ବିଜେପି ଏଠାରୁ 177ଟି ଲୋକସଭା ସିଟ୍ ନିଜ କବ୍ଜାକୁ ନେଇଥିଲା। ଏବେ ସେହି ରାଜ୍ୟମାନଙ୍କ ଉପରେ ଅଧିକ ଫୋକସ୍ କରୁଛି ଯେଉଁଠି ସିଟ୍ ଅଧିକ ନାହିଁ ଏନ୍ଡିଏର ବା ବିଜେପିର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଦକ୍ଷିଣକୁ ବିଜେପି ଏତେ ଫୋକସ୍ କରିବାର କାରଣ କ'ଣ?
ଦାକ୍ଷିଣାତ୍ୟ ଫୋକସରେ ବର୍ତ୍ତମାନ ବିଜେପି ନୁହେଁ, ତାଙ୍କର ମୁଖ୍ୟ ନେତା ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଫୋକସ କରୁଛନ୍ତି। ତାମିଲନାଡୁକୁ ୟା ଭିତରେ 6 ଥର ସେ ଗସ୍ତ କଲେଣି ଏବଂ କେରଳକୁ ଗତ 3 ମାସ ଭିତରେ 6 ଥର ଗସ୍ତ କଲେଣି। ତେଣୁ ଇଏ ଯୋଉ 3 ଦିନ କ୍ୟାମ୍ପେନରେ କେରଳ, ତାମିଲନାଡୁ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା, ଇଏ ଚାରୋଟି ରାଜ୍ୟକୁ ଫୋକସ କରୁଛନ୍ତି। ତାର କାରଣ ହଉଛି ଯାହା ଆପଣ କହିଲେ, 177 ସିଟ୍ ଯୋଉଟା ଉତ୍ତର ଭାରତରେ ଅଲଗା ସ୍ଥାନରେ ମ୍ୟାକ୍ସିମମ୍ ସିଟ୍ ନେଇଯାଇଛି ବିଜେପି, ଆଉ ବଢିବାର ନାହିଁ ବରଂ ଖସିବାର ସମ୍ଭାବନା ଅଛି। ତାକୁ ଭରଣା କରିବା ପାଇଁ ଯଦି ସାଉଥରୁ ସେ ସିଟ୍ ନ ନବ, ତେଣୁ ମାଜରିଟି ବା 400 ପାର ସ୍ଲୋଗାନରେ ରହିଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମ୍ୟାକ୍ସିମମ୍ ଗସ୍ତ କରୁଛନ୍ତି ଏବଂ ବଡ ଚ୍ୟାଲେଞ୍ଜ ହଉଛି କର୍ଣ୍ଣାଟକ, କାରଣ କର୍ଣ୍ଣାଟକରେ ତାଙ୍କ ସରକାର ନାହିଁ, କଂଗ୍ରେସ ସରକାର ଅଛି ଏବଂ ସେଠି ସେ 28ଟା ସିଟ୍ରୁ 25ଟା ସିଟ୍ 2019ରେ ବିଜେପି ପାଇଥିଲା। ତେଣୁ ମ୍ୟାକ୍ସିମମ୍ ସିଟ୍ ଅଲରେଡି ନେଇଥିଲା, ସେଇଟା ମେଣ୍ଟେନ କରିବା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ଏବଂ କେରଳରେ ତ ଜିରୋ ଥାଏ ବିଜେପି ଏବଂ ପଲକଟ ଯାଇଛନ୍ତି, ଅଲଗା ଜାଗା ଯାଇଛନ୍ତି। ତେଲେଙ୍ଗାନା 2ଟା ସିଟ୍ ସେମାନେ ପାଇଥିଲେ, ତାକୁ ବଢିବାକୁ ଚେଷ୍ଟା କରୁଛନ୍ତି। ତାମିଲନାଡୁରେ ପିଏମକେ ରାମଦାସ ଜଏନ କରିଛନ୍ତି। ତେଣୁ ଗୋଟେ ଯୋଉ ପାଦ ଥାପିବା ପ୍ରକ୍ରିୟାରେ ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ସଫଳ ହେଇଛନ୍ତି। ଏଇଟା ଭୋଟକୁ କେତେ ଭୋଟକୁ ଟ୍ରାନ୍ସଫର ହବ ବା ସିଟ୍ ଯେତେବେଳେ ସହାୟକ ହବ ବର୍ତ୍ତମାନ କହିହବ ନାହିଁ। ନିର୍ବାଚନ ଯେତେ ପାଖେଇ ଆସିବ, ନିର୍ବାଚନ ଯେତେ ତୀବ୍ରତର ହବ, ଏଇଟା କେତେ ଫଳ ଦେବ ଜଣା ପଡିବ। କିନ୍ତୁ ଯଦି ଦାକ୍ଷିଣାତ୍ୟରେ ବିଜେପି ବା ଏନଡିଏ ସଫଳତା ଲାଭ ନ କରେ, ତାହେଲେ 400 ସ୍ଲୋଗାନ ଯୋଉଟା ଅବକି ବାର 400 ପାର, ସେ ସ୍ଲୋଗାନ କେବଳ ସ୍ଲୋଗାନ ରହିବ, ବାସ୍ତବତାରେ ପରିଣତ ହବାର କଷ୍ଟକର ହେଇପଡିବ।
ପ୍ରଫେସର ବେହେରା, 5 ରାଜ୍ୟର ଆଞ୍ଚଳିକ ଦଳମାନଙ୍କ ସହିତ ମେଣ୍ଟ କରିବା ଇଏ ବିଜେପିର, ଏନ୍ଡିଏର ବଳ ବଢ଼ାଇବ?
ନାଇଁ, ଯେତେବେଳେ କିଛି ନଥିଲା ନିଶ୍ଚୟ ଭାବରେ ମେଣ୍ଟ କରିବା ବଳ ବଢାଇବ, କିନ୍ତୁ ବଳ ଯେତେ ପରିମାଣରେ ବଢଉଛି ସେଇଟା ସିଟରେ ଟ୍ରାନ୍ସଫର ହବ। ଯେମିତି ପିଏମକେ ଦେଖନ୍ତୁ, ପିଏମକେ ର ଷ୍ଟ୍ରେଙ୍ଥ ତାମିଲନାଡୁରେ ଏତେ ନାହିଁ, କାରଣ ସେଟା ବାଇପୋଲାର ଭୋଟ ହଉଛି। ଡିଏମକେ, ଆଇଡିଏମକେ ଏ ଦିଟାଙ୍କ ଭିତରେ ଯୋଉ ସାର୍ପ ପୋଲାରାଇଜେସନ ହେଇଛି, ସେଠି ପିଏମକେ ଏନଡିଏ କୁ ଆସିଲା ପରେ ସିଟ୍ ମିଳିବ ତାର ଗ୍ୟାରେଣ୍ଟି ନାହିଁ। ସେଇଭଳିଆ ଉଦ୍ଧବ ଠାକରେ ଆସିଲା ପରେ ସେଠି ମଧ୍ୟ ସାର୍ପଲି ପୋଲାରାଇଜ ଭୋଟ, ତେଣୁ ତା ଭିତରେ ତାଙ୍କର ଗୋଟେ ଥାର୍ଡ ଫୋର୍ସ ଆସିକି ତାକୁ କୋଉଠି ଆକୋମୋଡେଟ କରିବେ ଏବଂ ସେମାନେ କେତେ ଭୋଟ ପାଇବେ, ଇଏ ଏକ ପ୍ରଶ୍ନବାଚୀ ହେଇକି ଆଜି ଡେଟ୍ରେ ଅଛି। ଯଦି ସେଇଥିପାଇଁ ମୋଦି ସମସ୍ତ ଶକ୍ତି, ସମସ୍ତ କ୍ୟାମ୍ପେନ୍ ସେଠି ଲଗେଇ ଦେଇଛନ୍ତି ଏବଂ ଏନଡିଏ ମଧ୍ୟ ଲଗେଇଛି। ତାଙ୍କର ପର୍ପସ ହେଲା ସେଠି ଏନିହାଉ କିଛି ସିଟ୍ ପାଇବା ଯୋଉ ରାଜ୍ୟରେ ନଥିଲା, ଯେମିତି ତାମିଲନାଡୁ, କେରଳ, ଆନ୍ଧ୍ର, ଏଠୁ ସେମାନେ ଆଉ ସିଟ୍ ବଢେଇବେ, ପ୍ଲସ୍ କର୍ଣ୍ଣାଟକରେ 25 କି କେମିତି ମେଣ୍ଟେନ କରିବେ, ଏଇଟା ବଡ ଚ୍ୟାଲେଞ୍ଜ ହଉଛି। ତେଣୁ ତେଲେଙ୍ଗାନା, ଆନ୍ଧ୍ରରେ ସେମାନେ ସକ୍ସେସଫୁଲ ହେଇଛନ୍ତି ତାଙ୍କୁ ସାଙ୍ଗରେ ନବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ।
ତେଣୁ ଇଏ ଇକ୍ୱେସନରେ ସେମାନେ ସମସ୍ତ ଶକ୍ତି ଖଟଉଛି। କିନ୍ତୁ ସାଉଥର ଡାଇନାମିକ୍ସ, ଦକ୍ଷିଣାତ୍ୟର ଭୋଟର ଡାଇନାମିକ୍ସ ଯଦି ଆମେ ବୁଝିବା, ସେଟା ଉତ୍ତର ଭାରତ ଠାରୁ ଯଥେଷ୍ଟ ଭିନ୍ନ। ତେଣୁ ୟାର କାଉଣ୍ଟର ନାରେଟିଭ କଂଗ୍ରେସ ଏବଂ ଆଞ୍ଚଳିକ ଦଳମାନେ ଅଲରେଡି କରିସାରିଲେଣି ଯେ ଏନଡିଏ ସରକାର ତାଙ୍କୁ ନେଗ୍ଲେକ୍ଟ କରିଛି, ଅବହେଳା କରିଛି। କେରଳକୁ ସେମାନେ ସୋମାଲିଆ ସହିତ ତୁଳନା କରିଥିଲେ, ତାମିଲନାଡୁକୁ ମହାବାତ୍ୟା ବେଳେ ଯାଇନଥିଲେ। ଇଏ ଇସ୍ୟୁ ଆସିବ, ଆହୁରି ତୀବ୍ରତର ହବ। ତେଣୁ ଯୋଉ ପଲିଟିକାଲ ନାରେଟିଭ, କାଉଣ୍ଟର ନାରେଟିଭ ତିଆରି ହବ, ସେଇଟା ଭୋଟର ମୁଡଟାକୁ ଟର୍ନ କରିବ। ବର୍ତ୍ତମାନ ବିଜେପିର ପାଦ ନଥିଲା, ଏମିତି କିଛି କିଛି ଅଂଶୀଦାର ନେଇକି ସେ ପାଦ ଥାପିବାକୁ ସକ୍ଷମ ହେଇଛନ୍ତି। କିନ୍ତୁ ଏଇଟା ସିଟରେ କେତେ ପରିମାଣରେ ଫଳ ଦବ, ସେଇଟା ବର୍ତ୍ତମାନ ଆକଳନ କରିହବ ନାହିଁ।
ପ୍ରଫେସର ବେହେରା, ପୂର୍ବରୁ ମଧ୍ୟ ବିଜେପି ଏ ପ୍ରସଙ୍ଗରେ ଚିନ୍ତା କରିଛି ଏବଂ ପୂର୍ବ ନିର୍ବାଚନରେ ମଧ୍ୟ ଚେଷ୍ଟା କରିଛି ଆଣ୍ଟି ଇନକମ୍ବେନ୍ସିକୁ ଗୋଟେ ବଡ଼ ପ୍ରସଙ୍ଗ କରିକି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। କିନ୍ତୁ ଏଥରକ କାହିଁକି ଅଧିକ ଆଶାବାଦୀ ଅଛି ବିଜେପି?
ନାଇଁ, ଗତ 2019 ନିର୍ବାଚନ ଅପେକ୍ଷା ଏଥର ବିଜେପି ସେଠି ବେଶୀ ଫୋକସ କରୁଛି। ଫାଷ୍ଟ ସେ ଫୋକସ କରୁଛି, ଆଶାବାଦ ତ ସେକେଣ୍ଡ ଷ୍ଟେପର କଥା। ଫୋକସ କରିବାର କାରଣ ହଉଛି ଏଠି ମ୍ୟାକ୍ସିମମ୍ ସିଟ୍ ଉତ୍ତର ଭାରତରେ ସେ ପାଇଯାଇଛି, ସେଠି ଆଉ ବଢିବାର ସମ୍ଭାବନା ନାହିଁ, କମିବ ବରଂ ବଢିବନି। ତାକୁ ମେଣ୍ଟେନ କରିବା ବିଜେପି ତାର ଷ୍ଟ୍ରାଟେଜି, ରଣକୌଶଳ ରଖିଛି। କିନ୍ତୁ ଏଠି ସାଉଥରେ ମେନ୍ ବଡ ଚ୍ୟାଲେଞ୍ଜ ହଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ସିଏ ଯାଇଛନ୍ତି ପ୍ରଧାନମନ୍ତ୍ରୀ କଂଗ୍ରେସର ଯିଏ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କନଷ୍ଟିଚ୍ୟୁଏନ୍ସି କି ଏବଂ ଅଲଗା କନଷ୍ଟିଚ୍ୟୁଏନ୍ସି କି, ତେଣୁ ସେ ହାମରିଂ କରୁଛନ୍ତି 25 ସିଟ୍ଟାକୁ କେମିତି ମେଣ୍ଟେନ କରିବେ। ତେଣୁ ମାଜରିଟି ଭୋଟରେ କଂଗ୍ରେସ ଆସିଥିଲା। ଗୋଟେ ପ୍ୟାନ୍ ଇଣ୍ଡିଆ ଅପିଲ ଏଥର ନାହିଁ। ଏଥର ଯୋଉ ସ୍ଲୋଗାନଟା ଯେମିତି ସାଧାରଣ ଭୋଟରଙ୍କ ପାଖରେ ଉତ୍ତର ଭାରତରେ ପହଞ୍ଚି ଅବକି ବାର 400 ପାର ବା 370 ବିଜେପିର, ସେଇଟା ସେତେ କ୍ୟାଚ୍ କରିବାରେ ସଫଳତା ସେମାନେ ପାଇନାହାନ୍ତି। ତେଣୁ ବିଜେପି ସେଇଥିପାଇଁ ସମସ୍ତ ପ୍ରକାର ଶକ୍ତି ଜୋଟଉଛି ଏବଂ ଯିଏ ପାଉଛନ୍ତି ତାଙ୍କୁ ଧରୁଛନ୍ତି, ସେ ପିଏମକେ ହଉ ବା ଏପଟରେ ମହାରାଷ୍ଟ୍ରରେ ଠାକରେ ହୁଅନ୍ତୁ, ଏମଏନଏସ୍।
ପ୍ରଫେସର ବେହେରା, ସେହି କଥା, ବିଗତ କିଛି ଦିନ ଭିତରେ ବିଜେପି ହାତ ଅନେକ ଆଞ୍ଚଳିକ ଦଳ ଧରି ସାରିଛନ୍ତି। ଆହୁରି ଅନେକ ଦିନ ଅଛି, ଆଶା କରାଯାଇପାରେ ଆହୁରି ବି କିଛି ଦଳ ମୋଦିଙ୍କ ସହିତ ହାତ ମିଳାଇବେ ଏ ସମୟ ଭିତରେ।
ନିଶ୍ଚୟ ମିଳିବେ, କାରଣ ଆଉ ଯିଏ ଦଳ ଦେଖନ୍ତୁ, ସେଠି ବାଇପୋଲାର ନାରେଟିଭ। କେରଳରେ କଂଗ୍ରେସ ଭର୍ସେସ ଲେଫ୍ଟ, ତାମିଲନାଡୁରେ ଡିଏମକେ ଆଇଡିଏମକେ, ତେଲେଙ୍ଗାନାରେ କେସିଆର ଏବଂ ବିରୋଧୀ ଦଳ କଂଗ୍ରେସ ଏବଂ ଆନ୍ଧ୍ରରେ ଏନଡିଏ ସାଙ୍ଗରେ ଏମାନେ ମିଶିଛନ୍ତି ୱାଇଏସ୍ଆର। ତେଣୁ ଥାର୍ଡ ଫୋର୍ସ ହିସାବରେ ଏ ସମସ୍ତ ଷ୍ଟେଟରେ ଅଛି, କେବଳ କର୍ଣ୍ଣାଟକ ଛାଡ଼ିଦେଲେ ବିଜେପି। ତେଣୁ ଯୋଉ ଆଞ୍ଚଳିକ ଦଳ ମାନେ କ୍ଷୁଦ୍ର ଦଳ ହୁଅନ୍ତୁ ବରଂ, ଯେତେବେଳେ ପାଦ ଥାପିବାକୁ ଏସବୁ ଜାଗାରେ ଜାଗା ନଥିଲା, ଏନଡିଏ ପାଇଛି, ତା ନିଶ୍ଚୟ ଭାବରେ ତାଙ୍କ ପାଇଁ ପଜିଟିଭ ଜିନିଷ। ତାଙ୍କ ରଣକୌଶଳ ଦୃଷ୍ଟିରୁ ଏଇଟା ସଫଳତାର ନିଶ୍ଚିତ ଭାବରେ ମାପକାଠି ବୋଲି କୁହାଯାଇପାରିବ। କିନ୍ତୁ ଏତିକିରେ ଟ୍ରାନ୍ସଫର କରି ଭୋଟକୁ ଟର୍ନ ଆଉଟ କରିବା ଏବଂ ଗୋଟେ ସିଟ୍ ଜିତିବାରେ ସକ୍ଷମ ହେବା, ବର୍ତ୍ତମାନ ସେ ଅବସ୍ଥାକୁ ଏନଡିଏ ବା ବିଜେପି ଯାଇନାହିଁ। ଏବଂ ଆଗାମୀ ଦିନରେ ଯେତେବେଳେ ଆହୁରି ନିର୍ବାଚନ ତୀବ୍ରତର ହବ, ଆହୁରି କ୍ୟାମ୍ପେନ୍ ହବ, ଆଉ ତାଙ୍କର ଲିଡର ମାନେ ଯିବେ, ସେତେବେଳେ ଆକଳନ କରିହବ ଯେ ପ୍ରାକ୍ଟିକାଲି କେତେ ସିଟ୍ କି ସେମାନେ ସଫଳତାର ସହିତ ହାସଲ କରିବାକୁ ସକ୍ଷମ ହଉଛନ୍ତି।
ପ୍ରଫେସର ବେହେରା, ଭୋଟ ପ୍ରତିଶତ ବଢ଼ାଇବାକୁ ନିଜ ଦଳ ପାଇଁ ସବୁ ଦଳମାନଙ୍କର ଉଦ୍ୟମ ଥାଇଥାଏ, ସବୁ ଦଳମାନଙ୍କର ଉଦ୍ୟମ ଥାଏ। କିନ୍ତୁ ବିଜେପି ଫୋକସ୍ କରୁଛି ବୁଥ୍ ମାନଙ୍କରେ କେମିତି ନୂଆ ଭୋଟରମାନଙ୍କୁ ଆଣିକି ଯୋଡ଼ି ପାରିବ ନିଜ ଦଳ ସହିତ ବା ଭୋଟରେ ରୂପାନ୍ତରିତ କରିପାରିବ। କିନ୍ତୁ ଏଇ ଏମ୍ ବା ଏହି ଗୋଲ କ'ଣ ସଫଳ ହେଇପାରିବ?
ନାଇଁ, ସଫଳ ତ ସବୁ ରାଜନୈତିକ ଦଳ ଚେଷ୍ଟା କରିବେ ଏବଂ ଏଥର ଯୋଉ ମ୍ୟାକ୍ସିମମ୍ ଭୋଟର ୟଙ୍ଗ ଭୋଟର ଅଛନ୍ତି, ତ ବିଜେପିର ଆସେସମେଣ୍ଟ ହଉଛି, ଆକଳନ ହଉଛି ବା ଏନଡିଏର ଆକଳନ ହଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଯେହେତୁ ସେ ଭୋଟରମାନଙ୍କ ପାଖରେ ଅଛି, ତେଣୁ ତାଙ୍କୁ ସେ ଆଣିପାରିବ। କିନ୍ତୁ ମେନ୍ କଥା ହଉଛି ଯୋଉ ମେଜର ଭୋଟର ସେଇମାନେ ନୁହନ୍ତି, ଯୋଉ ପୋଲାରାଇଜ ହେଲା ପରେ ଯୋଉଠି କିନ୍ କଣ୍ଟେଷ୍ଟ ହବ, ବିଜେପିର ରଣକୌଶଳ ହେଲା କିଛି ସିଟରେ ସେ ଡାଇରେକ୍ଟ ଟୁ ଡାଇରେକ୍ଟ ଫାଇଟ୍ କରିବ। ସେଇଠି ଫାଇଟ୍ ଯଦି ଫାଇଟ୍ ଅବସ୍ଥାକୁ ଚାଲିଯିବ, ତାହେଲେ ୟଙ୍ଗ ଭୋଟର ସେଠି ଗୋଟେ ଡିସାଇସିଭ ଭୂମିକା ନେବେ, ଟ୍ରାନ୍ସଫର କରିକି ଜିତେଇବାରେ ସହାୟକ ହେଇପାରିବେ। କିନ୍ତୁ ସେ ଅବସ୍ଥାକୁ ନଗଲେ, ୱାନ୍ ଟୁ ୱାନ୍ ଫାଇଟ୍ କି ନଗଲେ, ଇଏ ୟଙ୍ଗ ଭୋଟର ବେଶୀ ଲାଭବାନ ହେଇପାରିବେ ନାହିଁ। କିନ୍ତୁ ସେଇ ସବୁ ଷ୍ଟେଟରେ, ଏକ୍ସେପ୍ଟ କର୍ଣ୍ଣାଟକ, ଆଉ ଯୋଉ ଚାରୋଟି ଷ୍ଟେଟରେ ସେଠି ବିଜେପି ଥାର୍ଡରେ ଅଛି, ବିଜେପି ଡାଇରେକ୍ଟ ଫାଇଟ୍ ନାହିଁ। ସେଇଥିପାଇଁ ସେ ଆଞ୍ଚଳିକ ଦଳମାନଙ୍କୁ ଛୋଟ ହଉ ବଡ ହଉ ତାଙ୍କୁ ସାଙ୍ଗରେ ନଉଛି। ନେଲେ କଣ ହବ, କିଛି କନଷ୍ଟିଚ୍ୟୁଏନ୍ସିରେ ୱାନ୍ ଟୁ ୱାନ୍ ଫାଇଟ୍ କରିଦେବ। ଏଥିରେ ତାଙ୍କର ମୂଳ ସମ୍ବଳ ହଉଛନ୍ତି ମୋଦି ବା ତାଙ୍କର ଲୋକପ୍ରିୟତା ବା ତାଙ୍କର ସ୍ଲୋଗାନ, ତାଙ୍କର ପ୍ରଚାର।
ପ୍ରଫେସର ବେହେରା, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଅନ୍ୟ ହିନ୍ଦୀ ଭାଷୀ ରାଜ୍ୟମାନଙ୍କୁ ଜିତି ପାରିବା ବା ଗଡ଼ ଜିତିବା ବିଜେପି ପାଇଁ ସହଜ ହେଉଛି, କିନ୍ତୁ ଖାସ କରିକି ଦକ୍ଷିଣରେ ବିଜେପିର ପ୍ରବେଶ ଏତେ ସହଜ କାହିଁକି ହେଉନାହିଁ?
ଏଇଟା ଭାରତବର୍ଷ ଆମେ ଯଦି ଆଗାମୀ 52 ମସିହାର ନିର୍ବାଚନକୁ ବିଶ୍ଳେଷଣ କରିବା, ଦେଖିବା ଦାକ୍ଷିଣାତ୍ୟରେ ବିଜେପି ଭଳିଆ ଯୋଉ ଦଳ, ସେ ବିଜେପିର ଯାହା ଏଜେଣ୍ଡା, ଯାହା ସ୍ଲୋଗାନ, ସିଏ ବିଶେଷ ମାଟି ଧରି ପାରୁନାହିଁ, ତାର ଗ୍ରାଉଣ୍ଡେଡ ହେଇନି, ତାର ଭିତ୍ତିଭୂମି ନାହିଁ। ତେଣୁ ଏକ୍ସେପ୍ଟ କର୍ଣ୍ଣାଟକ ଗୋଟେ କଣ୍ଡିସନରେ ସେମାନେ ଆସିଥିଲେ ସରକାରରେ, ଏକ୍ସେପ୍ଟ କର୍ଣ୍ଣାଟକ ଅଲଗା କୋଉଠି ସାଉଥରେ ସେମାନେ ବିଶେଷ ସଫଳତା ଲାଭ କରିପାରୁନାହାନ୍ତି। ତେଣୁ ତାର କାରଣ ହଉଛି ବିଜେପିର ଯୋଉ ପଲିଟିକାଲ ସ୍ଲୋଗାନ, ପଲିଟିକାଲ ଷ୍ଟ୍ରାଟେଜି, ରାଜନୈତିକ କାର୍ଯ୍ୟକ୍ରମ, ଇଏ ବେଶୀ ଦାନା ବାନ୍ଧି ପାରୁନି। ତାର କାରଣ ହଉଛି ତାମିଲନାଡୁ ଡିଏମକେ ଏଆଇଡିଏମ ଭିତରେ ସାର୍ପ ଡିଭିଜନ ହେଇକି ଅଛି, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ଡିଭାଇଡ ହେଇଛି। ତେଣୁ ଇଏ ସବୁକୁ ଯଦି ଦେଖିବା, ଏତେ ସହଜରେ ଜଷ୍ଟ ନିର୍ବାଚନ ଆଖି ଆଗରେ ରଖିକି ଆଗାମୀ ଦିନରେ ଗୁଡାଏ ଚେଞ୍ଜ ହେଇଯିବ ଏମିତି ଆଶା କରିବା ଭୁଲ। କିନ୍ତୁ ତା ସତ୍ତ୍ୱେ ବିଜେପି ଯେତିକି ଫୋକସ କରୁଛି, ନିଶ୍ଚିତ ଭାବରେ ଆଗ ଅପେକ୍ଷା ତାର ଅଧିକ ପ୍ରଭାବ ରହିବ।
ବିଭିନ୍ନ ନୂଆ ରଣନୀତି ବର୍ତ୍ତମାନ ମୋଦିଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛେ। ଆଗକୁ ଆଉ କ'ଣ ନୂଆ ରଣକୌଶଳ ତିଆରି କରୁଛି ମୋଦି ଏହି ଗଡ଼କୁ ନିଜ କବ୍ଜାକୁ ଆଣିବା ପାଇଁ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।